ୟେସ୍ your honour, ଭଲ ପାଇବା ଯାହାର କୌଣସି ଆକାର ନାହିଁ, ଯେଉଁଥିପାଇଁ ଆମେ ତାଙ୍କୁ ସ୍ୱୟଂ ଭଗବାନଙ୍କ ସାଙ୍ଗରେ ଯୋଡ଼ିଥାଉ। ଭଲ ପାଇବା ଆମ ଦ୍ୱାରା କିଛି ବି କରିପାରିବ ସତରେ।
ଭଲ ପାଇବା ଆମ ଦ୍ୱାରା ମର୍ଡର ବି କରେଇପାରେ ନା କ'ଣ ମିଷ୍ଟର ଏଜେ?
Objection your honour. Mister Dharamraj କେବଳ କେସ୍ ଜିତିବା ପାଇଁ ଚାହୁଁଛନ୍ତି, ନ୍ୟାୟ ଜିତିବା ପାଇଁ ସେ ଲଢ଼ୁଛନ୍ତି ବୋଲି ମୋତେ କୌଣସି ଏଙ୍ଗଲରୁ ବି ଲାଗୁନାହିଁ।
ମିଷ୍ଟର ଏଜେ, କୋର୍ଟରେ କେମିତି କଥାବାର୍ତ୍ତା କରାଯାଏ ସେ କଥା ବୋଧହୁଏ ଆପଣ ଜାଣିନାହାନ୍ତି। ଆଉ ଯଦି ଜାଣିନାହାନ୍ତି, ପ୍ଲିଜ୍ ପଚାରିକି ବୁଝି ନିଅନ୍ତୁ।
Your honour, mister Dharmaraj ତ ଏମିତି କହୁଛନ୍ତି ଯେମିତି ସିଏ ମୋ କଥା ରଖିବା ପାଇଁ ମୋତେ ବହୁତ ଚାନ୍ସ ଦେଇଛନ୍ତି। ସେ ବୋଧେ ଲ ଭୁଲି ଯାଇଛନ୍ତି। Section 32 Advocates Act of 1961, ତା ଅନୁସାରେ ଏ କୋର୍ଟରେ ମୋତେ ବି ମୋ କଥା ରଖିବାର ଅଧିକାର ଅଛି। କ'ଣ ହେଲା ସାର୍, ବୋଧେ ଭୁଲି ଯାଇଛନ୍ତି? ଅର୍ ମେ ବି କଲେଜରେ ଯେତେବେଳେ କୋର୍ସ ପଢ଼ାଯାଉଥିଲା ଆପଣ ସେତେବେଳେ ବଙ୍କ ମାରି ଦେଇଥିଲେ। That's fine. My lord, ଭଲ ପାଇବାରେ ଜୀବନ ଦେବାର ଶକ୍ତି ଅଛି, ଜୀବନ ନେବାର ନୁହେଁ। ଯେକୌଣସି କାମ ଆମେ ଯୁଦ୍ଧରେ କରିପାରୁନା, ସେ ସବୁ କାମ ଆମେ ଭଲ ପାଇବାରେ କରିପାରୁ। ଯେଉଁ ଲୋକ କାହା ସାମ୍ନାରେ ମୁଣ୍ଡ ନୁଆଇନି, ସେ ଭଲ ପାଇବା ସାମ୍ନାରେ ନିଜର ସବୁକିଛି ସମର୍ପଣ କରିଦିଏ। ରାଗରେ ଗାଳି ଦେଲେ ବି ଯେଉଁ ପିଲା ଖାଏନି, ତାକୁ ସ୍ନେହରେ ଟିକେ ଖୁଆଇ ଦେଲେ ସେ ପେଟ ପୂରି ଖାଇଦିଏ। ସବୁ ଦେଶରେ atom bombs, nuclear bombs, weapons ସବୁକିଛି ଥାଇ ବି ଯୁଦ୍ଧ କମ୍ ହୁଏ। ଆଉ ଏହାର କାରଣ ହେଉଛି ଭଲ ପାଇବା। ୟେସ୍ ଅନର, ଜଣେ ଲୋକ ଲଫାଗାଙ୍କ ପରି ନିଜ ସାଙ୍ଗମାନଙ୍କ ସାଙ୍ଗରେ ବାଇକ୍ ଧରି ବୁଲୁଥିଲା, ଝଗଡ଼ା କରୁଥିଲା, ମାରପିଟ କରୁଥିଲା, କିନ୍ତୁ ଆଜି ସେ ଜଣେ ମିଲିୟନର। ସୋସାଇଟିରେ ତାର ବହୁତ ନାଁ ଅଛି, ଷ୍ଟାଟସ୍ ଅଛି, ଗୋଟେ ଇନ୍ସପିରେସନାଲ ପର୍ସନର ନାଁ ପାଇଛି ସିଏ। ଆଉ ଏସବୁର କାରଣ ହେଉଛି ଏଇ ଭଲ ପାଇବା। ଆଉ ସେ ଲୋକ ହେଉଛି Abhimanyu Jaishankar. Yes your honour, ଏଇ ଭଲ ପାଇବା ଦ୍ୱାରା ହିଁ ମାଇ ବିଲଭ୍ ୱାଇଫ୍ ମୟୂରୀ ମୋତେ ବଦଳେଇ ଦେଇଛନ୍ତି। ମାଇ ଲର୍ଡ଼, ଯଦି ମୁଁ ତାଙ୍କର ମର୍ଡ଼ର କରିଥାନ୍ତି ତାହେଲେ ତା ନେକ୍ସଟ ମୋମେଣ୍ଟରେ ହିଁ ମୁଁ ନିଜେ ମରିଯାଇଥାନ୍ତି, କାହିଁକିନା ମୁଁ ତାଙ୍କୁ ମୋ ଜୀବନଠାରୁ ବି ବେଶୀ ଭଲ ପାଏ। ମୁଁ ତାଙ୍କ ବିନା ମୁହୂର୍ତ୍ତଟିଏ ବି ବଞ୍ଚିପାରିବିନି। ଆଉ ମୁଁ ଏବେ ବି ତାଙ୍କୁ ଅପେକ୍ଷା କରିଛି। ଆଉ ମୋର ବିଶ୍ୱାସ ଯେ ଦିନେ ନା ଦିନେ ସେ ମୋ ପାଖକୁ ନିଶ୍ଚୟ ଫେରି ଆସିବେ। ମାଇ ଲର୍ଡ଼, ମୟୂରୀ ମୋ ଜୀବନ। ମୋର ତାଙ୍କୁ ମର୍ଡ଼ର କରିବା ଅର୍ଥ ମୁଁ ନିଜେ ସୁଇସାଇଡ଼ କରିବା।
I object, my lord. ଏସବୁ ଏଜେ ସାର୍ଙ୍କର ଗୋଟେ ସୁନ୍ଦର ସ୍କ୍ରିପ୍ଟ, ଯାହାକୁ ନେଇ ଭଲ ଡ୍ରାମା କରାଯାଇପାରେ। ଆଉ ଏଜେ ସାର୍ ଏଠି ଭଲ ଡ୍ରାମା ହିଁ କରୁଛନ୍ତି। ଭଲ ପାଇବା, ସ୍ନେହ ଶ୍ରଦ୍ଧା କଥା କହି କେସ୍ର ଦିଗକୁ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି। ଏମିତି ଦେଖିବାକୁ ଗଲେ ଏଜେ ଗୋଟେ ଏକଜିଦିଆ ମଣିଷ।
ଏଜେଙ୍କୁ ରାଗ ଲାଗିଲେ ସେ ନିଜର ମଣିଷ ପଣିଆ ହଜେଇ। ଏଜେ କେତେ ଜୋର ରାଗନ୍ତି ତାର ପ୍ରମାଣ ମୁଁ ମାନ୍ୟବର ଅଦାଲତଙ୍କ ପାଖରେ ସବମିଟ୍ କରିସାରିଛି।
Your honour, public prosecutor ପୁରା କଥା ନ କହି ଆପଣଙ୍କ ସାମ୍ନାରେ ଭିତ୍ତିହୀନ ଆଉ ଅଧା କଥା କହୁଛନ୍ତି। କାଳେ ସେ ଭାବୁଛନ୍ତି ଯେ ପୁରା କଥା କହିଲେ ସେ କେସ୍ ହାରିଯିବେ, ତାର ଡର ବି ତାଙ୍କ ପାଖରେ ଅଛି। ମାଇ ଲର୍ଡ, ମୁଁ ମାନୁଛି କଲେଜରେ ଝଗଡ଼ା ହେଇଥିଲା, କିନ୍ତୁ ସେ ଝଗଡ଼ା କାହିଁକି ହେଇଥିଲା, କାହା ପାଇଁ ହେଇଥିଲା, ସେ ବିଷୟରେ ମାନ୍ୟବର ଅଦାଲତ କହିବା ପାଇଁ ମୁଁ ମିଷ୍ଟର ଧରମରାଜକୁ ରିକ୍ୱେଷ୍ଟ କରୁଛି।
ମାଇ ଲର୍ଡ, ମୟୂର ମ୍ୟାଡ଼ାମକୁ କିଛି କଲେଜ ପିଲା ଟିଚ୍ କରିଥିଲେ, ଆଉ ସେଇଥିପାଇଁ ଏଜେ ଯାଇ ସେ ପିଲାଙ୍କ ସାଙ୍ଗରେ ଝଗଡ଼ା କରିଥିଲେ।
Point to be noted, my lord. ମୋ ମୟୂରୀ ସବୁବେଳେ ସେଫ୍ ଆଉ ସିକ୍ୟୋର ରୁହନ୍ତୁ ବୋଲି ମୁଁ ଚାହୁଁଥିଲି, ସେଥିପାଇଁ ମୁଁ ତାଙ୍କୁ ହଇରାଣ କରିଥିବା ପିଲାମାନଙ୍କ ସାଙ୍ଗରେ କଲେଜରେ ଝଗଡ଼ା ମଧ୍ୟ କଲି। ତାହେଲେ ମାଇ ଲର୍ଡ, ଆପଣ ମୋତେ କୁହନ୍ତୁ, ମୁଁ ତାଙ୍କର ମର୍ଡ଼ର କେମିତି କରିପାରିବି? ଏକଥା ସତ ଯେ ଗୋଟେ ମଣିଷ ରାଗରେ ବହୁତ କିଛି କହିଦିଏ, ବଟ୍ ତା ମାନେ ନୁହେଁ ଯେ ସେ ରାଗରେ ଯାହା କିଛି କହିଥାଏ ସେ ସବୁ କାମ ସେ କରିକି ଦେଖାଏ ବା ତାର ସବୁ କଥାର ଅର୍ଥ ନେଗେଟିଭ୍ ହେଇଯାଏ। ଏନିୱେ ମାଇ ଲର୍ଡ, ମୁଁ ମୟୂରୀଙ୍କର ଦାଦା ଶିବପ୍ରସାଦଙ୍କୁ ୱିଟନେସ୍ ବକ୍ସକୁ ଡାକିବା ପାଇଁ ଅନୁମତି ଚାହୁଁଛି।
ଶିବପ୍ରସାଦ ପାଣିଗ୍ରାହୀ ହାଜିର ହୋ। ଶିବପ୍ରସାଦ ପାଣିଗ୍ରାହୀ ହାଜିର ହୋ। ଶିବପ୍ରସାଦ ପାଣିଗ୍ରାହୀ ହାଜିର ହୋ।
ଶିବବାବୁ, ମୟୂରୀ ତାଙ୍କ ବାପାଙ୍କ ଘରକୁ ପ୍ରାୟ ଯାଉନଥିଲେ। ଯଦି ବା ଯାଉଥିଲେ, ସେ ତାଙ୍କ ବାପାଙ୍କ ଘରେ ଅଧିକ ସମୟ ରହୁନଥିଲେ। ଆଉ ତାଙ୍କ ବାପାଙ୍କ ଘରେ ରହିବା ପାଇଁ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ୁନଥିଲେ ବୋଲି ଆପଣ ମାନ୍ୟବର କୋର୍ଟ ସାମ୍ନାରେ କହିଥିଲେ, ରାଇଟ୍?
ହଁ ଆଜ୍ଞା।
ଆଚ୍ଛା ଶିବବାବୁ, ଆପଣଙ୍କ ଝିଅ MSc ପଢ଼ୁଛନ୍ତି, ରାଇଟ୍?
ହଁ ଆଜ୍ଞା।
ଆଚ୍ଛା ଶିବବାବୁ, ମୋ ଇନଫର୍ମେସନ୍ ଅନୁସାରେ ଆପଣଙ୍କ ଝିଅ ଥରେ ସୁଇସାଇଡ଼୍ ଆଟେମ୍ପ୍ଟ କରିଥିଲେ। ମୁଁ ଜାଣିପାରେ କି ଯେ ସେ କ'ଣ ପାଇଁ ସୁଇସାଇଡ଼୍ ଆଟେମ୍ପ୍ଟ କରିଥିଲେ?
ହଁ, ମୁଁ ତାକୁ ସାଙ୍ଗମାନଙ୍କ ସହିତ କଲେଜ ଟ୍ରିପ୍ରେ ପଠେଇ ନଥିଲି, ସେଇଥିପାଇଁ ସେ ମୋ ସହିତ ଝଗଡ଼ା କରି ସୁଇସାଇଡ଼ କରିବାକୁ ଚେଷ୍ଟା କରିଥିଲା।
ଆଚ୍ଛା, ଆପଣ ତାଙ୍କୁ କ'ଣ ପାଇଁ କଲେଜ ଟ୍ରିପ୍ରେ ପଠାଇଲେନି?
ମୁଁ କାହିଁକି ଗୋଟେ ମରଣ ଆଗରେ ସବୁ କଥା କହିବି କାହିଁକି? ଆଉ ତମ ଭଳିଆ ଜଣେ ଲୋକ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏସବୁ କଥା କେମିତି ବୁଝିବ? ମୋ ଝିଅ ମୋ ଜୀବନ, ମୋ ଆତ୍ମା, ମୁଁ ତାକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ଶାନ୍ତିରେ ରହିପାରୁନଥିଲି। ଯଦି ମୋ ଝିଅ କଲେଜ ଟ୍ରିପ୍ରେ ଯାଇଥାନ୍ତା ତାହେଲେ ତାକୁ ଛାଡ଼ି ମୋତେ ରହିବାକୁ ପଡ଼ିଥାନ୍ତା। ସେଇ ଚିନ୍ତା ମୋତେ ସବୁବେଳେ ଘାରୁଥିଲା। କାଳେ ସେଠି ଯଦି ତାର କିଛି ହେଇଯିବ, ସେଇ ଚିନ୍ତାରେ ମୁଁ ତାକୁ ଛାଡ଼ି ପାରିନଥିଲି।
Point to be noted, my lord. ଜଣେ ବାପା ତା ଝିଅକୁ ଏତେ ଭଲ ପାଆନ୍ତି ଯେ କଲେଜ ଟ୍ରିପ୍ରେ କାଳେ ଏକୁଟିଆ ଛାଡ଼ିଲେ ତା ଝିଅ ସହିତ କିଛି ଖରାପ ହେଇପାରେ, ସେ ଭାବିକି ସେ ତାଙ୍କ ଝିଅକୁ ଏକୁଟିଆ ଛାଡ଼ିଲେନି। ଯଦି ୟାକୁ ଆମେ ଭଲ ପାଇବା, ସ୍ନେହ ଶ୍ରଦ୍ଧା କହିବା, ତାହେଲେ ଜଣେ ସ୍ୱାମୀ ତା ସ୍ତ୍ରୀ ସାଙ୍ଗରେ ସବୁବେଳେ ରହିବା ପାଇଁ ଚାହେଁ, ତା ସ୍ତ୍ରୀ ତାଠାରୁ ଦୂରକୁ ନ ଯାଉ ବୋଲି ସେ ଜିଦ୍ କରେ, ୟାକୁ କ'ଣ ଭଲ ପାଇବା କହିବାନି?
ମାଇ ଲର୍ଡ, ମୁଁ କେବଳ ଏତିକି କହିବାକୁ ଚାହେଁ ଯେ ମୟୂରୀ ମୋ ଜୀବନ ଥିଲେ, ମୋ ନିଶ୍ୱାସ ଥିଲେ, ମୋ ବିଶ୍ୱାସ ଥିଲେ। ଯଦି ଆଜି ମୁଁ ବଞ୍ଚିଛି, ଯଦି ମୁଁ ନିଶ୍ୱାସ ନେଉଛି, ତାହେଲେ କେବଳ ତାଙ୍କରି ପାଇଁ। ତାଙ୍କ ବିନା ଏ ଏଜେ କିଛି ବି ନୁହଁ। ନାହିଁ ଏ ଏଜେର କିଛି ଅସ୍ତିତ୍ୱ ଅଛି। ମୋ ଭିତରେ ବହୁତ ରାଗ ଅଛି ବୋଲି କୌଣସି ଗୋଟେ ସିଡ଼ିରେ ଆମ ଝଗଡ଼ା ଦେଖି ମୁଁ ହିଁ ତାଙ୍କୁ ମର୍ଡ଼ର କରିଛି ବୋଲି ଭାବି ନେବାଟା ଠିକ୍ ନୁହେଁ ମାଇ ଲର୍ଡ। ଏମିତି ଭାବିନେଲେ ଖାଲି ମୋ ପ୍ରତି ଅନ୍ୟାୟ ହେବନି, ମୋ ମୟୂରୀଙ୍କର ଭଲ ପାଇବା ପ୍ରତି ବି ଅସମ୍ମାନ ହେବ my lord.
Objection my lord. My lord, pen ଡ୍ରାଇଭ୍ରେ clear ଦେଖାଯାଉଛି ଯେ ଏଜେ ହିଁ ମର୍ଡର କରିଛନ୍ତି। He is a killer. AJ Mayuri ଦେବୀଙ୍କ ବେକ ଚିପି ମାରିଦେବେ ଏବଂ ତାକୁ ଛାଡ଼ିବେନି ବୋଲି କହିଛନ୍ତି। ଏତେ ସବୁ କ୍ଲିଅର ପ୍ରୁଫ୍ ଆମ ପାଖରେ ଅଛି, କିନ୍ତୁ ଏଜେ ମିଠା ମିଠା କଥା କହି କେସ୍ର ମୋଡ଼କୁ ବଦଳାଇବା ପାଇଁ ଚାହୁଁଛନ୍ତି। କାରଣ ମିଷ୍ଟର ଅଭିମନ୍ୟୁ ଜୟଶଙ୍କରଙ୍କ ପାଖରେ ପେନ୍ ଡ୍ରାଇଭ୍କୁ ନେଇ କୌଣସି ସନ୍ତୋଷଜନକ ଉତ୍ତର ନାହିଁ।
Objection sustained.
Thank you, thank you your honour. Abhimanyu ଜୟଶଙ୍କରଙ୍କ pain ଡ୍ରାଇଭ୍ରେ ସବୁ କିଛି କ୍ଲିଅର ଆମେ ଦେଖିପାରିଛୁ, ତାପରେ ବି ସେ ବିଷୟରେ କିଛି କ୍ଲିଅର କହୁନାହାନ୍ତି କ'ଣ ପାଇଁ?
ଆପଣମାନେ ପେନ୍ଡ୍ରାଇଭ୍ରେ ଯାହା ସବୁ ଦେଖିଛନ୍ତି ସେ ସବୁ କିଛି ସତ, କିନ୍ତୁ ଆପଣମାନେ ଯେଉଁ ଏଙ୍ଗଲରୁ ଦେଖିଛନ୍ତି ସେ ଏଙ୍ଗଲଟା ଠିକ୍ ନୁହେଁ ମାଇ ଲର୍ଡ। ମାଇ ଲର୍ଡ, ଏ ଘଟଣା ଘଟିବା ପୂର୍ବରୁ ଆଉ ଗୋଟେ ଘଟଣା ଘଟିଥିଲା, ଯେତେବେଳେ ମୟୂରୀ ନିଜେ ମୋ ସାଙ୍ଗରେ ଝଗଡ଼ା କର ବୋଲି ଜିଦ୍ କଲେ, ଆଉ ସେଥିପାଇଁ ଆମେ ଦୁଇ ଜଣ ଝଗଡ଼ା କରିବାର ନାଟକ କଲୁ। ୟା ବ୍ୟତୀତ ଏ ଝଗଡ଼ାର ଆଉ କିଛି ବି କାରଣ ନାହିଁ।
ଅବଜେକ୍ସନ ମାଇ ଲର୍ଡ। ଦୁନିଆରେ ସବୁ ସ୍ୱାମୀ ସ୍ତ୍ରୀ ମାନେ ନିଜ ଭିତରେ କଳି କଜିଆ ଝଗଡ଼ା ନ ହେବା ପାଇଁ ଓଷାବ୍ରତ କରିଥାନ୍ତି, ସବୁବେଳେ ଏକାଠି ରହିବା ପାଇଁ କେତେ କ'ଣ ଚେଷ୍ଟା କରନ୍ତି। କିନ୍ତୁ ଅଭିମନ୍ୟୁ ଜୟଶଙ୍କର ଓରଫ ଏଜେ କହୁଛନ୍ତି ତାଙ୍କ ସ୍ତ୍ରୀ ତାଙ୍କ ସାଙ୍ଗରେ ଝଗଡ଼ା କରିବା ପାଇଁ ଜିଦ୍ କରୁଛନ୍ତି। ଜଜ୍ ସାହେବା, ଏସବୁ କାହାଣୀ ନୁହେଁ ତ ଆଉ କ'ଣ? କାନ ନାହିଁ କିନ୍ତୁ କାନରେ ବଡ଼ ଫୁଲ ଖୋସିବା କଥା ଏଜେ କହୁଛନ୍ତି।
Order, order.
ଏବେ ଆପଣ ଆସିପାରନ୍ତି। ସମସ୍ତେ ଏମିତି ଭାବି ନେବାଟା ବହୁତ ନର୍ମାଲ, ବଟ୍ ମୁଁ ଆଉ ମୟୂରୀ ସମସ୍ତଙ୍କ ପରି ନଥିଲୁ। ସେଦିନ ମୟୂରୀ ଝଗଡ଼ା କରିବା ପାଇଁ ମୋ ସାଙ୍ଗରେ ଜିଦ୍ କଲେ, ଆଉ ମୁଁ ତାଙ୍କ ମନ ରଖିବା ପାଇଁ ତାଙ୍କ ସାଙ୍ଗରେ ଝଗଡ଼ା କଲି। ବଟ୍ ସେଇ ଫୁଟେଜ୍ ଦେଖି ଆପଣମାନେ ଯଦି କହିବେ ମୁଁ ତାଙ୍କର ମର୍ଡ଼ର କରିଛି, ତାହେଲେ ମୁଁ ଏ କଥା କେବେ ବି ମାନିବିନି। ୱେଲ୍, ଯେମିତି ପବ୍ଲିକ୍ ପ୍ରସିକ୍ୟୁଟର କହିଲେ ଯେ ମୟୂରୀଙ୍କର ମର୍ଡ଼ର ହେଇଛି, ତାହେଲେ ତାଙ୍କର ବଡି କାହିଁ? ଆଉ ଯଦି ଏପର୍ଯ୍ୟନ୍ତ ବଡି ମିଳିନାହିଁ, ତାହେଲେ ମୟୂରୀଙ୍କର ଫ୍ୟାମିଲି ମୟୂରୀଙ୍କ ବଡି ମିସିଂ ବୋଲି ଏପର୍ଯ୍ୟନ୍ତ ଏଫଆଇଆର୍ କ'ଣ ପାଇଁ ଦେଇନାହାନ୍ତି? ଆଉ ଯଦି କମ୍ପ୍ଲେନ୍ ଦେଇଛନ୍ତି ତାହେଲେ ଏଫଆଇଆର୍ କପି କାହିଁ? ମାଇ ଲର୍ଡ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁ ସନ୍ଦେହ ଏତେ ବର୍ଷ ଧରି ହେଇନଥିଲା ସେଇ ସନ୍ଦେହ ମୟୂରୀଙ୍କୁ ନେଇ ଆଜି କ'ଣ ପାଇଁ କ୍ରିଏଟ୍ ହେଲା? My lord, answer is very simple. ମୋତେ ଲାଗୁଛି କିଏ ଜଣେ ମୋର ଆଉ ମୟୂରୀଙ୍କର ଭଲ ପାଇବା ଉପରେ କଳଙ୍କ ଲଗାଇବା ପାଇଁ ଅପଚେଷ୍ଟା କରୁଛି। ଏ ଘଟଣା ଘଟିବା ପୂର୍ବରୁ ଆଉ ଗୋଟେ ଘଟଣା ଘଟିଥିଲା, ଆଉ ଏ ଦୁଇଟା ପେନ୍ଡ୍ରାଇଭ୍ ମୋ ପାଖରେ ଥିଲା। ବଟ୍ ଏ ପେନ୍ଡ୍ରାଇଭ୍ ଏଠିକି କେମିତି ଆସିଲା ମୁଁ କିଛି ବି ବୁଝିପାରୁନି। ଆପଣ ପ୍ରଥମ ପେନ୍ଡ୍ରାଇଭ୍ ଦେଖିଲେ ସତ କ'ଣ ସବୁକିଛି ଜାଣିପାରିଥାନ୍ତେ। ସୋ ଅଧା ଘଟଣାକୁ ନେଇ ଯେଉଁ ମୋ ଉପରେ କେସ୍ ଚାଲିଛି, ଏଇ କେସ୍କୁ ସସ୍ପେଣ୍ଡେଡ଼ କରି ମୋତେ ଇଜ୍ଜତର ସହ ଯିବା ପାଇଁ ଅନୁମତି ଦେବା ପାଇଁ ମୁଁ ମାନ୍ୟବର କୋର୍ଟକୁ ପ୍ରାର୍ଥନା କରୁଛି।
That's all, Your Honor.
Public prosecutor, ଏ ବିଷୟରେ ଆପଣଙ୍କର କ'ଣ କିଛି କହିବାର ଅଛି?
ମାଇ ଲର୍ଡ, ଆମେ ଭିଡ଼ିଓରେ ଯାହା ସବୁ ଦେଖିଲେ, ଆକ୍ୟୁଜ୍ଡ ଅଭିମନ୍ୟୁ ଜୟଶଙ୍କର ଅଲଗା କିଛି କହିଲେ। ଆମ ପାଖରେ ଏତେ ଷ୍ଟ୍ରଙ୍ଗ ଆଉ ଅଥେଣ୍ଟିକ୍ ପ୍ରୁଫ୍ ଥାଉ ଥାଉ ଆମେ ଯଦି ଏ କେସ୍କୁ ଅଧାରୁ କ୍ଲୋଜ୍ କରିଦେବା, ତାହେଲେ ପବ୍ଲିକଙ୍କର କୋର୍ଟ ପ୍ରତି ଥିବା ମାନ ସମ୍ମାନ ଆଉ ବିଶ୍ୱାସ ତୁଟିଯିବ। ତେଣୁ ଏସବୁ କଥାକୁ ଦୃଷ୍ଟି ଦେଇ ଆପଣ ଡିସିସନ୍ ଶୁଣିବା ପାଇଁ ମୁଁ ମାନ୍ୟବର ଅଦାଲତକୁ ଅନୁରୋଧ କରୁଛି। That's all, Your Honour.
Order, order. ସବୁ ସାକ୍ଷୀ ଆଉ ପ୍ରମାଣକୁ ଦୃଷ୍ଟିରେ ରଖି ଏଇ ପେନ୍ଡ୍ରାଇଭ୍ରେ ଥିବା ଏଭିଡେନ୍ସକୁ ବିଚାର କରି ଯଦି ଆପଣ କହିବେ ମିଷ୍ଟର ଅଭିମନ୍ୟୁ ଜୟଶଙ୍କର କଲପ୍ରିଟ୍, ତାହେଲେ କୋର୍ଟ ଏ କଥାକୁ ଗ୍ରହଣ କରିପାରିବନି। ମିଷ୍ଟର ଅଭିମନ୍ୟୁ ଜୟଶଙ୍କର, ଆପଣ କହିଲେ ଯେ ଏଇ ସେମ୍ ସିଚୁଏସନକୁ ନେଇ ଆପଣଙ୍କ ପାଖରେ ଆଉ ଗୋଟେ ପେନ୍ଡ୍ରାଇଭ୍ ଏଭିଡେନ୍ସ ରୂପରେ ଅଛି। ଆପଣ ତାକୁ କୋର୍ଟରେ ଦାଖଲ କଲେ କୋର୍ଟ ନିଶ୍ଚିତ ଭାବରେ କନସିଡର କରିବ।
ମାଇ ଲର୍ଡ, ସେଥିପାଇଁ ମୋତେ କିଛି ଦିନ ସମୟ ଦରକାର।
Objection, my lord.
Objection overruled. Mister Abhimanyu Jaishankar, next ହିୟରିଂରେ ଆପଣଙ୍କୁ ସେ ଏଭିଡେନ୍ସକୁ କୋର୍ଟରେ ହାଜର କରିବାକୁ ପଡ଼ିବ। ପାରିପାର୍ଶ୍ୱିକ ସ୍ଥିତି ଆଉ ସାକ୍ଷୀମାନଙ୍କ ବୟାନକୁ ଭିତ୍ତି କରି ଆପଣଙ୍କୁ କୋର୍ଟ ସର୍ତ୍ତମୂଳକ ଅନ୍ତରୀଣ ଜାମିନ ପ୍ରଦାନ କରୁଛି।
Thank you, my lord.
The court is adjourned till next date.
ମାନିନୀ ମା, ତମେ ବହୁତ ବଡ଼ ଖୁସି ଖବର ଆମକୁ ଶୁଣେଇଲ। ଆମେ ତିନି ଜଣ ତ ନିଜ ଖୁସିକୁ କଣ୍ଟ୍ରୋଲ କରିପାରୁନୁ।
ଆଉ ମୁଁ ମୋ ଖୁସି କଥା କ'ଣ କହିବି ଅମ୍ବିକା, ମୁଁ ଖାଲି ଏ କୋର୍ଟ ବାହାରେ ଛିଡ଼ା ହେଇଛି ବୋଲି, ନହେଲେ ତ ମୁଁ ଖୁସିରେ ନାଚିବାକୁ ଆରମ୍ଭ କରିଦିଅନ୍ତିଣି। ଯା ହଉ, ଭଗବାନ ଆମ ସମସ୍ତଙ୍କ ଡାକ ଶୁଣିଲେ ଆଉ ଏଜେଙ୍କୁ ବେଲ୍ ମିଳିଗଲା। ନହେଲେ ତ ଷ୍ଟାର୍ଟିଂରୁ ମୁଁ ଯେମିତି ଏଜେଙ୍କୁ ପୋଲିସମାନଙ୍କ ସହ ଦେଖୁଥିଲି, ମୋତେ ବହୁତ କଷ୍ଟ ହେଉଥିଲା।
ହଁ ଶାଶୁମା, ଆମେ ତିନି ବୋହୂ ବି ଗୋଟେ ସେକେଣ୍ଡ ପାଇଁ ବି ଶାନ୍ତିରେ ବସିନୁ।
ସବୁ ଠିକ୍ ହେଇଯିବ, କେହି ଜମାରୁ ବି ଚିନ୍ତା କରନି। ହଉ, ଆମେ ଏବେ ବାହାରିବୁ, ମୁଁ ଫୋନ୍ ରଖୁଛି।
ଠିକ ଅଛି।
ଅପା, ଏବେ ତ ବେଲ୍ ମିଳିଗଲା, ତା ମାନେ ତାଙ୍କୁ ଏବେ ଜଲ୍ଦି ରିଲିଜ୍ କରିଦେବେ ନା?
କାହାକୁ ରିଲିଜ କରିଦେବେ? ଆଉ ତମେମାନେ କାହା କଥା କହୁଛ? ତମେମାନେ ଚୁପ୍ ହେଇ ରହିଲ କ'ଣ ପାଇଁ? ମୁଁ କ'ଣ ପଚାରୁଛି ପରା, କିଏ ରିଲିଜ ହବ?
ନାହିଁ ଜେଜେମା, କଥା କ'ଣ କି ଗୋଟେ ନୂଆ ସିନେମା ରିଲିଜ ହବ ତ, ଆମେ ସେଇ ବିଷୟରେ କଥା ହଉଥିଲୁ। ହଁ ନା?
ଆଉ ଆମେ ନା ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯିବା, ଆଉ ଟିକେଟ୍ ବି ଅନଲାଇନ୍ ବୁକ୍ କରିଦେବା ନା କ'ଣ ଅପା?
ତମେମାନେ ସିନେମା ରିଲିଜ ହବା କଥା କହୁଛ? ମୁଁ ତ ଭାବିଥିଲି କିଏ ବେଲ୍ ପାଇ ଜେଲରୁ ରିଲିଜ ହବ।
ଜେଲ୍? ଜେଲ୍? ନାଇଁ ନାଇଁ ଜେଜେମା, ସେମିତି କିଛି ନୁହଁ।
ତମେ ତିନି ବୋହୂ ନା ମା ହବାର ବୟସ ହେଇଗଲାଣି ତମମାନଙ୍କର, ତଥାପି ସେଇ ସିନେମା ଆଉ ଫିଲ୍ମ ପାଇଁ ପାଗଳ।
ଲକ୍ଷ୍ମୀ, ଏସବୁ କ'ଣ? କଥା କହିବା ଆଗରୁ ଟିକେ ଆଗ ପଛକୁ ମାର୍କ କରୁନ? ନୋଟିସ୍ କରିବା ଉଚିତ ବୋଲି ଜାଣିଛ ନା ନାହିଁ? ଭାଗ୍ୟ ଭଲ ଜେଜେମା ଆମର ପୁରା କଥା ଶୁଣି ନାହାନ୍ତି। ଯଦି ଶୁଣିଥାନ୍ତେ କ'ଣ ହେଇଥାନ୍ତା କହିଲ? ଏତେ ଦିନ ଧରି ଆମେ ଯୋଉ କଥାକୁ ଲୁଚେଇକି ରଖିଛେ ସେଟା ଧରା ପଡ଼ିଯାଇଥାନ୍ତା।
ଅପା, ସରି।
ଅପା, ଛାଡ଼ ନା ସେ କଥା ପ୍ଲିଜ୍। ଅପା, କାର ହର୍ନ ସାଉଣ୍ଡ ଶୁଭୁଛି।
ଏଜେ, ଏଜେ।
ଅପା, ଏଜେ କ'ଣ କିଛି ନ କହିକି ଚୁପଚାପ ଚାଲିଗଲେ?
ହଁ ତ, ସେଇ କଥା। ଏଜେଙ୍କ ସହିତ ମାନିନୀ ମା ବି ଆସିନାହାନ୍ତି।
ହଁ,
ଏଜେ ଏକା ଆସିଛନ୍ତି। ସିଏ ତ ମାନିନୀ ମାଙ୍କ ସହିତ ଆସିବା କଥା ନା। ମତେ ଲାଗୁଛି ଏଜେ ବହୁତ ଡିଷ୍ଟର୍ବ ଅଛନ୍ତି।
ଅମ୍ବିକା, ଏଜେ ଘରକୁ ଆସି ପହଞ୍ଚିଲେ କି?
ହଁ, ଏଜେ ଆସି ସାରିଛନ୍ତି, କିନ୍ତୁ ଚୁପଚାପ ତାଙ୍କ ରୁମକୁ ଚାଲିଗଲେ।
ସାରଙ୍କ କଥା କୁହନ୍ତୁନି ମ୍ୟାଡ଼ାମ ମାନେ। ମୁଁ ଆଉ ମାନିନୀ ମ୍ୟାଡ଼ାମ କୋର୍ଟ ବାହାରେ ଅପେକ୍ଷା କରିଥିଲୁ, ସାର୍ ଆମକୁ କିଛି ନ କହି ସିଧା ସିଧା ଘରକୁ ଚାଲି ଆସିଲେ।
ଛାଡ଼ି ଦେଇ ଚାଲି ଆସିଲେ କ'ଣ ପାଇଁ?
ସେ କଥା ତ ମୁଁ ବି ଜାଣିନି, କିନ୍ତୁ ଯାହା ସବୁ ହେଲା ସେଥିପାଇଁ ଏଜେଙ୍କୁ ବହୁତ କଷ୍ଟ ହେଇଛି। ଏଜେ ବହୁତ ରାଗିଛନ୍ତି।
ଶୁଣ, ଆମେ ସମସ୍ତେ ଗୋଟେ କାମ କରିବା, କିଛି ସମୟ ପାଇଁ ଏଜେଙ୍କୁ ଏକା ଛାଡ଼ିଦେବା। ଆମେ କେହି ବି ଏଜେଙ୍କୁ ଡିଷ୍ଟର୍ବ କରିବାନି। ଏଜେଙ୍କୁ ଇମୋସନାଲି ସପୋର୍ଟ ଦରକାର, କାହିଁକିନା ଏଜେ ବହୁତ ହର୍ଟ ହେଇଛନ୍ତି।